ସେଥିପାଇଁ ଆଜି ଘନିଆ କଥାରେ ଉତ୍ତେଜିତ ହେଇ ପାଟିରୁ କିଛି କଟୁ କଥା ମଧ୍ୟ ବାହାରି ଆସିଲା।
ସମୟ ହିଁ ସବୁ କିଛି ବଦଳେଇ ଦେଇଥାଏ। ମୁଁ ମାନୁଛି ମୁଁ କିଛି ଖରାପ କର୍ମ କରିଛି, ମାତ୍ର ସମୟ ମତେ ପୁଣି ଥରେ ଅମଣିଷରୁ ମଣିଷ କରିଦେଇଛି। ଭରସା ରଖ, ଏ ଦୁର୍ଯ୍ୟୋଧନ ବଳିୟାର ସିଂ ଆଉ କେବେ ବି ପରିବର୍ତ୍ତନ ହବନି।
ଅଜାଣତରେ କରିଥିବା ଭୁଲ ପାଇଁ ମତେ କ୍ଷମା।
ଆରେ ନାଇଁ ନାଇଁ ନାଇଁ, ତମେ କିଛି ବି ଭୁଲ କରିନ। ତା ଛଡା ତମେ ନିଜକୁ ଛୋଟ ମନେ କରିବା ଉଚିତ ନୁହେଁ। ମୁଁ ଆସୁଛି ସବୁ, ନମସ୍କାର। ଏଇ ରୂପ, ବୋହୂକୁ ନେଇ ଶୀଘ୍ର, ମୁଁ ବାହାରେ ଗାଡ଼ିରେ ଅପେକ୍ଷା କରିଛି, ଶୀଘ୍ର ଆସୁ।
ଠିକ ଅଛି।
ଯା ବାବା, ପ୍ରଭୁ ଜଗନ୍ନାଥ ତୋତେ ସୁଖ ଶାନ୍ତିରେ ରଖନ୍ତୁ।
ମୁଁ ଆସୁଛି ବାବା।
ଯାଅ ବାବୁ, ବହୁତ ଜନ୍ମର ପୁଣ୍ୟ ଫଳ ଥିଲା ବୋଲି ତମ ଭଳି ଦେବ ପ୍ରତିମ ମଣିଷଟିକୁ ମୋ ଜ୍ୱାଇଁ ଭାବରେ ପାଇଛି। ଆଉ ଏହା ହିଁ ମୋ ଜୀବନର ସର୍ବଶ୍ରେଷ୍ଠ ଖୁସି, ସର୍ବଶ୍ରେଷ୍ଠ ଖୁସି।
ସାହସରେ ସିନା ଘରୁ ପାଦ କାଢି ଚାଲି ଆସିଲି, ହେଲେ ଏଠି ତମ ସବୁ କେମିତି ସାମ୍ନା କରିବି ମୁଁ ନିଜେ ବି ଜାଣିପାରୁନି। ଆଉ କେହି ସାମ୍ନା କରିପାରିବେନି ବୋଲି ସମସ୍ତେ ଗାଡ଼ି ଭିତରେ ରହିଗଲେ। ହେଲେ ପ୍ରଥମେ ମୁଁ କାହାକୁ ସାମ୍ନା କରିବି, ଦିବାକର ମଉସାକୁ ନା ତମ ସାକୁ?
ଏ ପଲ୍ଲବୀ ମାନା।
ମାମୁଁ, ନମସ୍କାର।
ମାମୁଁ, ଏ ମା ତମସା, ଆରେ ମା, ଦେଖିବ ଆମ ଘରକୁ କିଏ ଆସିଛନ୍ତି। ତମେ ଜଣେ ଏଠି ନୀଳରେ କଥା ହଉତ, ମୁଁ ବାହାରେ ଅପେକ୍ଷା କରିଛି।
ନାଇଁ ମାମୁଁ, ଆଜି ନିରୋଳାରେ କିଛି କଥା ହେବାର ନାହିଁ। ଯାହା ଆଜି ମୁଁ କଥା ହେବି, ତମର ଉପସ୍ଥିତ ନିହାତି ଦରକାର।
ଆରେ ମା, ତମେ ଦି ଜଣ କଥା ହବ, ମୁଁ ତମ ମଝିରେ ଉପସ୍ଥିତ ରହି କଣ କଥା ହେବି ଯେ ଉପସ୍ଥିତ ରହିବି?
ଦୁଇ ସାଙ୍ଗଙ୍କ ଭିତରେ ତୁ ସିନା କଥା ହେଇପାରିବୁନି, ମୋ ସହ କଥା ହେଇପାରିବୁ ନା?
ବାବୁ ନମସ୍କାର। ଆପଣ ମୋ ଘରେ?
କାହିଁ, ତୋ ଘରକୁ ଆସିବା କଣ ମତେ ମନା?
ନାହିଁ ବାବୁ, ଏତେ ବଡ କଥା କଣ ମୁଁ ପାଟିରେ ଧରିପାରିବି?
ଆଜି ତୋର ସବୁ ଭାବନାର ଶେଷ କରିବାକୁ ମୁଁ ଏଠିକି ଆସିଛି। ଆଜି ସବୁ କିଛିର ସମାଧାନ ହେଇଯିବ।
ଅଙ୍କଲ, ଆପଣ ନମସ୍କାର ଅଙ୍କଲ। ଆପଣ ଆମ ଆରେ ପଲ୍ଲବୀ, ତୁ କେମିତି ଅଛୁ?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି ତମ ଦୁଇ ବାନ୍ଧବୀଙ୍କର ଏମିତି ଆତ୍ମୀୟତାର ସମ୍ପର୍କକୁ ଦେଖି। ଏତେ କିଛି ଘଟଣା ଦୁର୍ଘଟଣା ଘଟିଗଲା ପରେ ବି ପଲ୍ଲବୀକୁ ଘୃଣା ନ କରି ତୁ ଯେ ଆଦର କରିପାରୁଛୁ, ତାହା ଦେଖି ମତେ ଆଶ୍ଚର୍ଯ୍ୟ ବି ଲାଗୁଛି।
ଆପଣ ଏମିତି କଣ ଭାବି ଯାଉଛନ୍ତି? ପଲ୍ଲବୀ ମୁଁ ଆଦୌ ଘୃଣା କରିପାରିବିନି। ତା ଛଡା ଯାହା ସବୁ ଘଟିଯାଇଛି ସେ ସବୁ ପରିସ୍ଥିତି ଥିଲା, ଆଉ ଆମେ ସମସ୍ତେ ହଉଛନ୍ତି।